ପହଞ୍ଚିଲା ବେଳେ କହିଲେ ଆମ ପାଖରେ ଅସ୍ତ୍ର ଫସ୍ତ୍ର କିଛି ନାହିଁ।
ଗାଁ ଲୋକେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାଇଲେ। ବନ ବିଭାଗ ଦୌଡ଼ି ଆସି ପହଞ୍ଚିଲା, କିନ୍ତୁ ଏଇ ମାଙ୍କଡ଼ମାନଙ୍କୁ ଦେଖି କହିଲା ଆମ ପାଖରେ ଅସ୍ତ୍ର ନାହିଁ। ଯେଉଁ ମାଙ୍କଡ଼ମାନେ ଗାଁ ଭିତରେ ପଶି ପୁରା ଗାଁକୁ ଯେମିତି ବନ୍ଦୀ କରି ନେଇଛନ୍ତି। ଗାଁର ଗୋଟିଏ ବି ଲୋକ ଘରୁ ବାହାରିବାକୁ ଡରୁଛନ୍ତି। ଆଉ ଶେଷରେ ସବୁ ଲୋକ ଏବେ ଏକାଠି ହେଲେ ଆଉ ମାଙ୍କଡ଼ମାନଙ୍କୁ ସାବାଡ଼ କରିବାକୁ ଦାଣ୍ଡକୁ ବାହାରିଲେ। ହେଲେ ତଥାପି 30ରୁ 40 ମାଙ୍କଡ଼ ଏଭଳି ଗାଁ ଭିତରେ ଲୋକମାନଙ୍କୁ ଛିନଛତର କରି ଗୋଡ଼ାଉଛି। ଆଉ ଯାହାକୁ ଯାହାକୁ ଆଟାକ୍ କରିଛି, ସେମାନେ ଗୁରୁତର ହୋଇ ଏବେ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି।
ମାନେ ଆମର ଏଠି ଛୁଆ କତରୁ ବୁଢ଼ା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମାନେ ବହୁତ ଡରରେ ଅଛନ୍ତି ଏବଂ କବାଟ ମାରିକି ସ୍ୱତନ୍ତ୍ର ଭାବରେ ଦିନ ରାତି ରହୁଛନ୍ତି। ଯଦି ବି ଯିଏ ଝାଡ଼ା ଝପଟ ବାହାରୁଛି, ମାରଣା ଅସ୍ତ୍ର ନେଇକି ବାହାରୁଛନ୍ତି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କରେ ଅତିଷ୍ଠ ହୋଇଗଲେଣି ଲୋକେ। ଗତ କିଛି ଦିନ ଧରି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି।
ଆପଣଙ୍କର ଆଜକୁ 5-6 ଦିନ ହେଇଗଲାଣି ମାଙ୍କଡ଼ ଉପଦ୍ରବ କରୁଛନ୍ତି। ତାପରେ ଏଠି ପ୍ରାୟ 40-50ଟା ପଲ ରହୁଛନ୍ତି। ତା ଭିତରେ ଗୋଟେ ମାଙ୍କଡ଼ ବଦମାସି କରୁଛି। ଆମେ ବାହାରକୁ ବାହାରି ପାରୁନୁ, କବାଟ ଲଗେଇକି ରହୁଛୁ। ସ୍ତ୍ରୀ ଛୁଆ ପିଲା ଯେ ଯେ କଷ୍ଟ ଆମେ ଅଛୁ, ସେଟା ଈଶ୍ୱର ଛଡ଼ା ଆଉ କେହି ଜାଣନ୍ତି ନାହିଁ।
ଏ ମାଙ୍କଡ଼ମାନଙ୍କର ଏଭଳି ଆତଙ୍କ ଫଳରେ ଲୋକେ ଭୟରେ ଘରୁ ବାହାରକୁ ଏବେ ବାହାରି ପାରୁନାହାନ୍ତି। ରଘୁନାଥପୁର ପଞ୍ଚାୟତର ସାନଅସ୍ତି, କୁକୁଡ଼ି, ମଠଙ୍କୁଡ଼ି ଓ ପାଳସାହି ଆଦି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକମାନେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ଯାଇପାରୁନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ଆଉ ଯଦି କୌଣସି ଜରୁରୀ କାମ କିମ୍ବା ହାଟ ବଜାରକୁ ଯିବାକୁ ପଡ଼ୁଛି, ତାହେଲେ ହାତରେ ଠେଙ୍ଗା ଧରି ଗ୍ରାମବାସୀଙ୍କ ସହିତ ମିଳିତ ହୋଇ ବାହାରିବାକୁ ପଡ଼ୁଛି। ଯେମିତି ମାଙ୍କଡ଼ମାନେ ଏ ଗାଁକୁ ସତରେ ବନ୍ଦୀ କରି ନେଇଛନ୍ତି।
ଏଇ 5-6 ଦିନ ହେଲା ନାଇଁ ଆତଙ୍କ ଖେଳିଲାନି, ଯାହାକି ଆମେ ଗ୍ରାମବାସୀ ମାନେ ଆମେ ଘରେ କବାଟ ମାରିକି ରହୁଛୁ। ଯିଏ ବି ବାହାରକୁ ବାହାରୁଛି, ତାକୁ ସେ ଆଟାକ୍ କରୁଛି।
ହଁ ଆଜ୍ଞା, ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ପଲ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି। ସେମାନେ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ି ଦେଉଛନ୍ତି। କିଛି ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ, ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ତେବେ ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ମାଙ୍କଡ଼ମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ପଲଙ୍କୁ ତୁରନ୍ତ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଛି।
ଭୟ ଲାଗୁଛି ଭାଇ, ଘରୁ ତ ଲୋକ ବାହାରି ପାରୁନାହାନ୍ତି, ଆମେ ତ କବାଟ ମାରିକି ରହିଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ report, Odisha Bhaskar.
The Homemakers.